ହାଜତ ମୃତ୍ୟୁକୁ ବିରୋଧ କରି କେନ୍ଦୁଝର ଏସ୍ପିଙ୍କୁ ଭେଟିଲା ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ। ଯୋଡ଼ା ଥାନାରେ ହାଜତ ମୃତ୍ୟୁ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନ ସହିତ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବା ପାଇଁ ଏସ୍ପିଙ୍କୁ ଭେଟି ରାଜ୍ୟ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ସତ୍ୟବ୍ରତ ପଣ୍ଡା ଓ ଚମ୍ପୁଆର ପୂର୍ବତନ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଦାବି କରିଛନ୍ତି।
ଭେଟିଲେ, କ'ଣ ଥିଲା ଘଟଣାଟା?
ଦେଖନ୍ତୁ, ଯେତେବେଳେ ସାରା ଦେଶ ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ଥିଲା, କେଉଁଝର ଜିଲ୍ଲାର ଗଣପର୍ବ ଥିଲା ହେଉଛି ଦୋଳ ପୂର୍ଣ୍ଣିମା, ସେଇଦିନ ଯୋଡ଼ାରେ ପୋଲିସ ଷ୍ଟେସନ ଭିତରେ ଦିନେଶ ନାୟକ ନାମକ ଜଣେ ଯୁବକଙ୍କୁ ପୋଲିସ ହେଫାଜତରେ ତାଙ୍କର ମୃତ୍ୟୁ ଘଟିଲା। ଏଥିରେ ସନ୍ଦେହ ଆସୁଛି ଯେ ସେ ଆତ୍ମହତ୍ୟା କଲା କିଭଳି ପୋଲିସ କଷ୍ଟଡି ଭିତରେ। ଆମେ ଆଜି ଆସି ଯେତେବେଳେ ଏଠି ଏସ୍ପିଙ୍କୁ ସାକ୍ଷାତ କଲୁ, ଏସ୍ପି କହୁଛନ୍ତି ଯେ ବାଥରୁମ୍ ଭିତରେ, ୱାସରୁମ୍ ଭିତରେ ଗୋଟେ କଏଦୀକୁ ତାର ପ୍ରାଇଭେସି ଅଛି, ତାର ଗୋପନୀୟତା ଅଛି, ତାକୁ ଆମେ ଚେକ୍ କରିପାରିବୁ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ କହୁଛନ୍ତି ଯେ ଥାନା ଭିତରୁ ଗୋଟେ କମ୍ପ୍ୟୁଟର ତାର ନେଇକିରି ସିଏ ବାଥରୁମରେ ଆତ୍ମହତ୍ୟା କଲା। ଇଏ ଆଦୌ ବିଶ୍ୱାସଯୋଗ୍ୟ ନୁହଁ। ଯଦି ବି ବିଶ୍ୱାସଯୋଗ୍ୟ, ତାହେଲେ ଯେଉଁ ପୋଲିସ ଅଧିକାରୀମାନେ ସେଦିନ ଦାୟିତ୍ୱରେ ଥିଲେ, ଡ୍ୟୁଟିରେ ଥିଲେ, ସେମାନେ ଗୋଟେ ରୁମ୍ରୁ ଯେତେବେଳେ ନେଉଛନ୍ତି ତାର, ସେତେବେଳେ ତାକୁ ନିରୀକ୍ଷଣ କେମିତି କରିପାରିଲେ ନାହିଁ? ତେଣୁ ଏଥିରେ ପୋଲିସର ହାତ ଥିବା ତାର ପରିବାର ବର୍ଗ ମଧ୍ୟ କହୁଛନ୍ତି। ଦ୍ୱିତୀୟ କଥା ହେଲା, 3ଟା ବେଳେ ମୃତ୍ୟୁ ହେଉଛି, 6ଟା ପର୍ଯ୍ୟନ୍ତ ତାଙ୍କ ପରିବାର ବର୍ଗକୁ ଜଣାଉନାହାନ୍ତି ଏବଂ ସେ ହେଉଛନ୍ତି ତାଙ୍କ ବାପା ମାଙ୍କର ଗୋଟିଏ ବୋଲି ରୋଜଗାରକ୍ଷମ ପୁଅ। ଏ ବଡ଼ ଆଚମ୍ବିତ ଜିନିଷ। ଏବଂ ଯେତେବେଳେ ଆମର ସ୍ଥାନୀୟ ନେତା ମୁରଲୀ ଶର୍ମା ଏବଂ ତାଙ୍କର ଟିମ୍ ଯାଇକରି ମୃତକଙ୍କର ପରିବାରକୁ ସାକ୍ଷାତ କରିଥିଲେ, ସ୍ପଷ୍ଟ ଥିଲା ତାଙ୍କ ଭିତରେ ଭୟ, ସ୍ପଷ୍ଟ ଥିଲା ପୋଲିସର ଆତଙ୍କରାଜ, ସ୍ପଷ୍ଟ ଥିଲା ପୋଲିସ ତାଙ୍କୁ ଧମକେଇଥିବାର ସମସ୍ତ ପ୍ରକାର ଉଦାହରଣ। ପୋଲିସର ଏ ପ୍ରକାର ଯେଉଁ ରାଜ, ପୋଲିସର ଏ ପ୍ରକାର ଯେଉଁ ଅତ୍ୟାଚାର, ତାକୁ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରୁଛି ଏବଂ ଆଜି ଏସ୍ପିଙ୍କୁ କହିଛି ଯେ ସମ୍ପୃକ୍ତ ପୋଲିସ ଅଫିସରଙ୍କ ନାଁରେ ନରହତ୍ୟା ମୋକଦ୍ଦମା କରାଯାଉ ଏବଂ ମୃତକଙ୍କୁ 1 କୋଟି ଟଙ୍କାର ସର୍ବନିମ୍ନ ସହାୟତା ତାଙ୍କ ପରିବାର ବର୍ଗଙ୍କୁ ଯୋଗାଇ ଦିଆଯାଉ। ପୋଷ୍ଟମର୍ଟମ ହେଉଛି ରାତି 12ଟାରେ ସମସ୍ତ ବିଧିବିଧାନକୁ ଭାଙ୍ଗିକିରି। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ ଜିନିଷ ହେଉଛି ଯେ ବଡ଼ବିଲରେ ଏ ପ୍ରକାର ଘଟଣା ପ୍ରଥମ ନୁହଁ। ଏହା ପୂର୍ବରୁ ଗତ ବର୍ଷ ଜାନୁଆରୀ ମାସରେ ମଧ୍ୟ ଏକ ହାଜତ ମୃତ୍ୟୁ ଘଟିଥିଲା। ତେଣୁ ବାରମ୍ବାର ହାଜତ ମୃତ୍ୟୁ ଘଟିବା ଖଣି ଅଞ୍ଚଳରେ ଏ ପୋଲିସ ପ୍ରଶାସନର ସାଧୁତା, ନିରପେକ୍ଷତା ଏବଂ ପାରିଲା ପଣିଆ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁ ଆମେ ଆଜି ଦାବି କରୁଛୁ, ଖଣି ଅଞ୍ଚଳରେ ହେଉ କିମ୍ବା କେଉଁଝର ଜିଲ୍ଲାରେ ଜନସାଧାରଣଙ୍କ ଉପରେ ପୋଲିସ ଥାନା ଭିତରେ ଥାର୍ଡ ଡିଗ୍ରୀ ବ୍ୟବହାର କରିବା କାର୍ଯ୍ୟରୁ ପୋଲିସ ନିଜକୁ ନିବୃତ୍ତ ରଖୁ ଏବଂ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଇଥିପାଇଁ ଆମେ ଆଜି ସାକ୍ଷାତ କରିଥିଲୁ।
ଗତ 25 ତାରିଖରେ ଯୋଡ଼ା ଥାନା ବିରିକଳା ଗାଁର ଦିନେଶ ନାୟକକୁ କୌଣସି କାରଣରୁ ପୋଲିସ ଅଟକ ରଖିଥିବା ବେଳେ ଦିନେଶଙ୍କର ହାଜତରେ ମୃତ୍ୟୁ ଘଟିଥିଲା। କେଉଁ ପରିସ୍ଥିତିରେ ପୋଲିସ ହେଫାଜତରେ ଦିନେଶଙ୍କର ମୃତ୍ୟୁ ଘଟିଥିଲା, ତାର ଉପଯୁକ୍ତ ତଦନ୍ତ କରି ଯୋଡ଼ା ଥାନା ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା ସହିତ ଦିନେଶ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ତାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ବିଜେପି ପ୍ରତିନିଧି ଦଳ।
ଯୋଡ଼ା ଥାନାରେ ଦିନ ଦ୍ୱିପହରରେ, ପ୍ରାୟ ଦ୍ୱିପହର 3ଟା ବେଳେ ଏଭଳିଆ ଗୋଟେ ଘଟଣା ଘଟିବାଟା ବଡ଼ ଆଶ୍ଚର୍ଯ୍ୟରେ ପକାଇ ଦେଇଛି ଯେ କେମିତି ସେ ଜଣେ ସେଠି ଥାନାରେ ଥାଇକି, ଥାନାରେ ତାମାନେ କେହି ରହୁନାହାନ୍ତି, ଆଇଦର ସମସ୍ତେ ବି ପଳେଇ ଯାଇପାରିବେ ଏମିତି ହେଲେ, ତାକୁ ତାର ନେଇକି ସେ ଯାଇକି ବାଥରୁମ୍ରେ ହ୍ୟାଙ୍ଗିଂଟା ଗୋଟେ ଆଶ୍ଚର୍ଯ୍ୟର ଇଏ ଲାଗୁଛି। ଏଥିରେ ନିଶ୍ଚିତ ଭାବରେ କିଛି ନା କିଛି ଅଛି ଯେଉଁଟା ପୋଲିସ ଲୁଚେଇବାର ଚେଷ୍ଟା କରୁଛି ବୋଲି ଆମେ ଅନୁଭବ କରୁଛୁ। ୟାକୁ ନେଇକି ମୁଁ ତାଙ୍କ ପରିବାରବାଲାଙ୍କଠି ମଧ୍ୟ ଯାଇଥିଲି। ସେମାନେ କହିଲେ ଯେ ଆଜ୍ଞା, 3ଟା ବେଳେ ଘଟଣା ହେଇଛି, ଆମକୁ ସନ୍ଧ୍ୟା 6:30ରେ ଫୋନ୍ ଆସିଛି, ଆମକୁ 3.5 ଘଣ୍ଟା କୁହା ହେଲାନି। ଏବଂ ସେଠି ଗଲା ପରେ ତାକୁ କୁହାହେଲା, ସେମାନେ କହିଲେ କେଉଁଠି ଝୁଲିଥିଲା ଆମେ ଟିକେ ଦେଖିମୁ। ନା ନା, ତୁମ ପୁଅ ସେଠି ଝୁଲିଥିଲା ତ ତୁମେ ଦେଖିପାରିବନି ସେ ତାରକୁ। ଯିଏ ନିଜ ପୁଅର ଡେଡ଼୍ ବଡ଼ିକୁ ଦେଖିଲା ଏବଂ ତା ବାପା ମଧ୍ୟ କହିଛନ୍ତି ଯେ ଆମେ ଜାଣିନୁ ପୋଷ୍ଟମର୍ଟମ୍ କଥା, ଆଣିକି ଆମ ଘର ଦ୍ୱାରରେ ରଖିଦେଲେ। ତେଣୁ whether it is a fact, ଏଇଟା ଇନକ୍ୱାରି କରିବା ଦରକାର ଏବଂ ଅଫିସର ତ ଇମିଡ଼ିଏଟଲି ତା ଉପରେ କେସ୍ ରୁଜୁ କରିକି ତାଙ୍କୁ ଗିରଫ କରିବା ଦରକାର। ସରକାର ଯଦି 1 କୋଟି ଟଙ୍କା ସେ ଗରିବ ଆଦିବାସୀ ଲୋକକୁ ଦିଏ, ସରକାରର ବହୁତ କିଛି ଘୁରିଯିବନି। ତେଣୁ କୋଟିଏ ଟଙ୍କା ମିନିମମ୍। ତାର ବଂଶ ସର୍ବନାଶ ହେଇଯାଇଛି, ଆଉ କେହି ନାହାନ୍ତି, ତାର ପୁଅ ଗୋଟେ ହିଁ ଥିଲା। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ଆମେ ଦାବିପତ୍ର ଦେଇଛୁ। ଆଶା କରୁଛୁ ପୋଲିସ ଆକ୍ସନ୍ ନେବ ଏବଂ ଯଦି ଆକ୍ସନ୍ ନ ନିଏ, ତାହେଲେ ଦୁର୍ବାର ଆନ୍ଦୋଳନ ଗଢ଼ିପାରେ, ସେଟା ଆଉ ଆମ ହାତରେ ନଥିବ। ତେଣୁ ସେମାନେ ତୁରନ୍ତ ଆକ୍ସନ୍ ନେବା ଦରକାର।
ଜାତୀୟ ମାନବାଧିକାର ଆୟୋଗଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଜଣେ ଏସ୍ଡିପିଓ ଏହାର ତଦନ୍ତ କରୁଛନ୍ତି ଓ ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ଏନ୍ଏଚ୍ଆର୍ସିକୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଏସ୍ପି।
ଦିନେଶ କୁମାର ନାୟକ, ତାଙ୍କର ଅନଫର୍ଚୁନେଟ୍ ଡେଥ୍ ହେଇଥିଲା ୱାଇଲ୍ ଇନ୍ ପୋଲିସ କଷ୍ଟଡି। ତାପରେ ଆମେ ତାଙ୍କର ପୋଷ୍ଟମର୍ଟମ୍ କଣ୍ଡକ୍ଟ କରିଛୁ। ଏନ୍ଏଚ୍ଆର୍ସିର ଯେତିକି ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ହିସାବରେ ଆମେ ତାକୁ ଇନଭେଷ୍ଟିଗେଟିଂ ଅଫିସର ଆପଏଣ୍ଟ କରିଛୁ। ହେଡ଼କ୍ୱାର୍ଟରରୁ ଗୋଟେ ଡିଏସ୍ପି ଆପଏଣ୍ଟ କରିଛୁ ଆଣ୍ଡ ତାଙ୍କର ପରବର୍ତ୍ତୀ ସମୟରେ ଭିଡ଼ିଓଗ୍ରାଫିରେ ଆମେ ପୋଷ୍ଟମର୍ଟମ୍ କରିକି ଟିମ୍ ଅଫ୍ ଡକ୍ଟର ମାଧ୍ୟମରେ କରିଛୁ। ତାଙ୍କର ଓପିନିଅନ୍ ବି ଆସିଯାଇଛି। ଏନ୍ଏଚ୍ଆର୍ସିକୁ ଆମେ ରିପୋର୍ଟ ପଠାଇ ଦେଇଛୁ ଏ ଦିଗରେ ଆଣ୍ଡ ଆମର ଯେଉଁ ହେଡ଼କ୍ୱାର୍ଟର ଡିଏସ୍ପି ଅଛନ୍ତି, ସେ ତାର ତଦନ୍ତ କରୁଛନ୍ତି।
ସାର୍, ମୃତ୍ୟୁର କାରଣ କ'ଣ ଜଣାପଡ଼ିଛି?
ମୃତ୍ୟୁର କାରଣ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଯାହା ଡିଟେଲ୍ସ ଆସିବ, ଆମେ ଏନ୍ଏଚ୍ଆର୍ସିକୁ ଡ୍ୟୁ ଟାଇମ୍ରେ ସବମିଟ୍ କରିଦେବୁ।
ସାର୍, କେଉଁ କେସ୍ରେ ଆସିଥିଲା ପିଲା ଆଉ?
ଏମାନଙ୍କ ଗୋଟେ ତାଙ୍କ ଅଗେନଷ୍ଟରେ ଗୋଟେ ରେପ୍ କେସ୍ ଥିଲା, case number 144/24 under section 376।
Sir, ପହରଦିନ ସେ ଆରେଷ୍ଟ କରିଥିଲେ ନା ତା ପୂର୍ବରୁ?
ଦେଖନ୍ତୁ, ଏ ସବୁ details are matter of investigation. We will let the honourable court know about it. Thank you.
Bureau report, Ekamra news agency.